ଆଜି ବିଶ୍ୱ ଘରଚଟିଆ ଦିବସ। ସହରୀ ଜୀବନ ଭିତରେ ହଜିଗଲେଣି ପ୍ରକୃତିର ଏହି ନିରୀହ କୁନି ପକ୍ଷୀ। ଘର ଖୋଜୁଛି ଘରଚଟିଆ। ଗାଁର ପରିବର୍ତ୍ତିତ କଂକ୍ରିଟ ରୂପରେ ଲୋପ ପାଇଲାଣି ବିଶ୍ୱର ନିଆରା ଚଢ଼େଇ ଘରଚଟିଆ। ଏମାନଙ୍କର ସୁରକ୍ଷା ପାଇଁ 2010 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 20ରେ ବିଶ୍ୱ ଘରଚଟିଆ ଦିବସ ପାଳନ କରାଯାଉଛି। ଗାଁ ଚାଳ ଘରର ନଡ଼ା ସନ୍ଧି ହେଉ କି କାନ୍ଥ ଖୋପ ବା କୋଠା ଘରର ସ୍କାଇଲାଇଟ୍, ଇଲେକ୍ଟ୍ରିକ୍ ପୋଲରେ କେବୁଲ ବକ୍ସରେ ବି ଘର ତୋଳି ଜମେଇକି ରହିଥାଏ ଘରଚଟିଆ। ଗାଁର ସୁନ୍ଦରତାର ଏକ ସ୍ୱତନ୍ତ୍ର ପରିଚୟ ହେଉଛି ଏହି କ୍ଷୁଦ୍ର ଚଢ଼େଇ। ସକାଳ ହେଲେ ଘରଚଟିଆର କିଚିରିମିଚିରି ଶବ୍ଦ ନଥିଲେ ଗାଁ ଗାଁ ପରି ଲାଗେନା। ପୋକ ଜୋକ ଖାଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦୁଇ କଟ୍ ପୋକ ଜୋକ ଖାଇ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଦୁଇଗୁଣ କରୁଥିବା ଘରଚଟିଆ ଏବେ ନିଜେ ଘର ଖୋଜୁଛି। ପରିବେଶ ସୁନ୍ଦରତାର ସାରଥୀ ସାଜିଥିବା ଏହି ପକ୍ଷୀ ଏବେ ବିଲୁପ୍ତ ପ୍ରାୟ। ସମାଜର ପରିବର୍ତ୍ତିତ ରୂପରେ ମିନି ସିଟିରେ ପରିବର୍ତ୍ତନ ହୋଇଗଲେଣି ପ୍ରାୟ ପ୍ରତ୍ୟେକଟି ଗାଁ। ନାହିଁ ଚାଳ କି ଟାଇଲ ଛପର ଘର, ଫଳରେ ନିଜକୁ ଖାପଖୁଆଇ ନପାରି ଦିନକୁ ଦିନ ଘରଚଟିଆଙ୍କ ସଂଖ୍ୟା କମିବାରେ ଲାଗିଛି। ଚାଷରେ ମଧ୍ୟ ରାସାୟନିକ ସାରର ପ୍ରୟୋଗ ଫଳରେ ଜମିରୁ ପୋକଜୋକ ମରିଗଲେଣି। ଫଳରେ ଘରଚଟିଆଙ୍କୁ ଉପଯୁକ୍ତ ଖାଦ୍ୟ ମିଳୁନାହିଁ। କିନ୍ତୁ ଏବେ ସହରୀ ରାଜ୍ୟରେ ଅନେକ ପ୍ରକୃତି ଓ ପକ୍ଷୀ ପ୍ରେମୀ ନିଜ ଘରେ ଘରଚଟିଆଙ୍କ ପାଇଁ ବାସୋପଯୋଗୀ ବ୍ୟବସ୍ଥା କରି ସେମାନଙ୍କୁ ରଖୁଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସିର ଏକ ପରିବାର ଘରଚଟିଆଙ୍କ ପାଇଁ ସାହାରା ପାଲଟିଛନ୍ତି। କହିବାକୁ ଗଲେ ଏହି ଘରଚଟିଆମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ ଯୋଗାଉଛନ୍ତି। ସେ ଦୋଭଜା ଓ ଲିଆ ଫ୍ୟାକ୍ଟ୍ରି କରିଛନ୍ତି। ଉଷୁନା ଚାଉଳ, ମୁଢ଼ି ଲିଆ ପାଇଁ ସଂଗୃହୀତ ଧାନ ସେମାନଙ୍କ ପାଇଁ ଉପଯୋଗୀ ଖାଦ୍ୟ ହୋଇଥିବାରୁ ଘରଚଟିଆମାନେ ବହୁଳ ମାତ୍ରାରେ ଏହି ଲିଆ ଫ୍ୟାକ୍ଟ୍ରିର ଆଖପାଖରେ ରହୁଛନ୍ତି ଓ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି ଓ କେବେ ବି ଖାଦ୍ୟ ଖାଇଲା ବେଳେ ସେମାନଙ୍କୁ ଘଉଡ଼ାଉ ନାହାନ୍ତି। ସେହି ପକ୍ଷୀମାନେ ମଧ୍ୟ ନିର୍ଭୟରେ ଆସି ଖାଦ୍ୟ ଖାଇଯାଇଥାନ୍ତି। ତେବେ ସମସ୍ତେ ସଚେତନ ରହିଲେ ଘରଚଟିଆ ବିଲୁପ୍ତ ପ୍ରାୟରୁ ପୁଣି ପୂର୍ବ ସ୍ଥିତିକୁ ଫେରିଆସିବ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।